ନିଶ୍ଚିତ ତା ଭିତରେ ରହିଛି ଭାରତୀୟ ଜନତା ପାର୍ଟିରେ ଗଣତାନ୍ତ୍ରିକ ପଦ୍ଧତି। ତେଣୁକରି କିଏ ହବ ସେଟା ନିର୍ବାଚନ ପରେ ବା ଫଳାଫଳ ଯେତେବେଳେ ଘୋଷଣା ହେଇସାରିବ ସେତେବେଳେ ଆପଣ ଜାଣିବେ। ବାକି ଗୋଟେ ରାଜନୈତିକ ଦଳର ପ୍ରତ୍ୟେକ ସମୟରେ କାର୍ଯ୍ୟକ୍ରମ ଲାଗି ରହିଥାଏ ଏଇଭଳି ଭାବରେ, ଏବଂ ଇଏ ଭାରତୀୟ ଜନତା ପାର୍ଟି ଟିକେ ସେଠୁ ଅଲଗା। ଇଏ ପ୍ରତ୍ୟେକ ସମୟରେ ଜନସାଧାରଣଙ୍କ ସହିତ ବା କର୍ମୀଙ୍କ ସହିତ ଯେ ନେଇକି ଏକା ସାଙ୍ଗରେ ଚାଲିବାର ଯୋଉ ପ୍ରକ୍ରିୟା, ଏଇଟା ମୁଁ ଭାବୁଛି ଅନ୍ୟାନ୍ୟ କୌଣସି ରାଜନୈତିକ ଦଳରେ ଏଇଭଳିଆ ନାହିଁ। ଏବଂ ରାଷ୍ଟ୍ରର ହିତକୁ ଆଗରେ ରଖିକି ଭାରତୀୟ ଜନତା ପାର୍ଟି ସବୁବେଳେ କାମ କରିଆସିଛି ଏବଂ ଆଜି ମଧ୍ୟ ସେ କାମ କରୁଛି ସେଥିରେ ଏବଂ ଭବିଷ୍ୟତରେ ମଧ୍ୟ କରିବେ। ତେଣୁକରି ଆଜିର ଏ ନିର୍ବାଚନ ପରେ ନିଶ୍ଚିତ ଭାବରେ ଆଗକୁ ନିର୍ବାଚନ ବି ଆସୁଛି, କାର୍ଯ୍ୟକ୍ରମ ବି ଆସୁଛି, ଅନେକ କଥା ରହିଛି ସେଥିରେ, ସାଙ୍ଗଠନିକ କଥା ବି ରହିଛି। ତେଣୁକରି ରାଜନୈତିକ ଦଳର ଯୋଉ ଯୋଉ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ସେଟା ଗୁରୁ ଦାୟିତ୍ୱ ରହିବ। ଯିଏ ବି ସଭାପତି ହେବେ, ଯେଉଁଭଳି ଭାବରେ ପୂର୍ବରୁ ସଭାପତିମାନେ ଯେଉଁଭଳି ଭାବରେ କାର୍ଯ୍ୟକୁ ତୁଲି ଆସି ଆଜି ଦଳକୁ ଏଇ ଜାଗାରେ ପହଞ୍ଚେଇଛନ୍ତି, ନିଶ୍ଚିତ ଭାବରେ ଯିଏ ବି ହେବେ ଏଇଠୁ ପୁଣି ରାସ୍ତା ଆଗକୁ କଣ ହବ ତାର ନିଶ୍ଚିତ କରାଯିବ ସେଟା।
ଏ ମାଇକଟା ବନ୍ଦ ହଉ, ତାପରେ କଥା ହେବା। ଏ ଅନେକ ରେଜିଷ୍ଟ୍ରେସନ କରନ୍ତୁ। ଆପଣ ଜାଣିବେନି କିଏ ହେବେ। ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିବେ ସଭାପତି କିଏ ହବ ଯେ। ଠିକ ଅଛି। ହଁ। ଆରେ ଯିଏ ହେବେ ଆଉ 2 ଘଣ୍ଟା ପରେ ତ ଜଣା ପଡିବ, କାଇଁ ବ୍ୟସ୍ତ କାଇଁ ହଉଛନ୍ତି? ଆପଣ ଯିଏ ହେବେ ଆଉ କିଛି ସମୟ ପରେ ଜାଣିଦେବେ।
ତାକୁ ନେଇକି ଯିଏ ଚଳେଇ ପାରିବ, ସେଇଭଳି ଜଣେ ବ୍ୟକ୍ତିତ୍ୱ ନିଶ୍ଚିତ ଦଳ ଚୟନ କରିବେ। ଆଉ ଆମ 2026 ବେଳକୁ ଯେତେବେଳେ ଓଡ଼ିଶା 100 ବର୍ଷ ପୂର୍ତ୍ତି ହେବ, ତାକୁ ବି ମଧ୍ୟ ଏ ଦଳ ତରଫରୁ, ସରକାର ତରଫରୁ ଆଗକୁ ନେଇକରି ସେଇଭଳି ଭାବରେ କରିବେ।
ଗୋଟେ ବଡ଼ କଥା ହେଉଛି କି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବି ରିପିଟ୍ କରାଯାଇପାରେ ବୋଲି କୁହାଯାଉଛି। ହୁଏତ ଅଭିଜ୍ଞତା ଦୃଷ୍ଟିରୁ 24 ନିର୍ବାଚନରେ ଯେହେତୁ ସେ ଦଳର ଗୌରବ କରିଥିଲେ, ତାଙ୍କୁ ଆଉ ଥରେ ଭାରତୀୟ ଜନତା ପାର୍ଟି ଉପହାର ଦେଇପାରେ, ଏଭଳି ଚର୍ଚ୍ଚା ହେଉଛି। ହୁଏତ ଆଉ କାହା ନାଁରେ ବି ମୋହର ଆସିପାରେ।
ନିଶ୍ଚିତ ଆପଣ ଯୋଉଟା କହୁଛନ୍ତି ରିପିଟ୍ ବି କରିପାରନ୍ତି, କାରଣ ଏଇଟା ବଡ଼ କାର୍ଯ୍ୟକ୍ରମ। ଯେତେବେଳେ ସରକାର ହବ ବୋଲି ସିଏ ଏକମାତ୍ର ଇଙ୍ଗିତ କରିଥିଲେ, ଏକାକି ଆମେ ସରକାର କରିବୁ, ସେ ବି ମଧ୍ୟ କହିଥିଲେ। ତେଣୁ ମୁଁ ଆପଣଙ୍କ ଆଗରେ ଗୋଟିଏ କଥା ସ୍ପଷ୍ଟ କରୁଛି, ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ନେତା ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯିଏ ଅଛନ୍ତି, ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶା ଗୋଟେ ଫୋକସ୍ ଅଛି, ଓଡ଼ିଶାକୁ କେମିତି ଅଗ୍ରଣୀ ରାଜ୍ୟ ଭାବରେ ଚଳାଇବେ, ସେହିପରି ଭାବରେ ଆମର ମନମୋହନ, ସରି, ମୋହନ ଭାଇ ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେବ। ଯିଏ ରାଜ୍ୟକୁ ଠିକ୍ ଭାବରେ ଚଳାଇପାରିବେ ସେଇଭଳି ବ୍ୟକ୍ତିତ୍ୱ ଦେବେ। ଆପଣ ଯୋଉଟା କହିଲେ ରିପିଟ୍ ହେଇପାରେ, ଯଦି ଚାହିଁବେ ରିପିଟ୍ ବି କରିପାରିବେ।
ତା ପ୍ରତି ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ମାଧ୍ୟମରେ ନିଜର ଗୁରୁ ଦାୟିତ୍ୱକୁ ବହନ କରିପାରୁଥିବା ବୋଲି ଅନେକ ସୁଯୋଗ୍ୟ କାର୍ଯ୍ୟକର୍ତ୍ତାର ବିରାଟ ସଂଗଠନ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ସେଥିରୁ ଜଣେ ସୁଯୋଗ୍ୟ ମଣିଷକୁ ଭାରତୀୟ ଜନତା ପାର୍ଟି ତାର ସଭାପତି ରୂପରେ ଆଜି ନିର୍ବାଚିତ କରିବା ପାଇଁ ଯାଉଛି। ନିଶ୍ଚିତ ରୂପରେ ଯିଏ ବି ହେବେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ସ୍ୱାଗତ କରିବୁ ଏବଂ ତାଙ୍କର ତଳରେ ପୁରା ଭାରତୀୟ ଜନତା ପାର୍ଟିର ସଂଗଠନ, ସରକାରୀ କଳ, ସରକାରୀ ଦଳ ମିଳିତ ଭାବରେ ଏକଜୁଟ ହେଇକରି ଓଡ଼ିଶାର ସମସ୍ତଙ୍କର ମାନ ସମ୍ମାନ ସ୍ୱାଭିମାନ ରକ୍ଷା କରିକରି ସମାଜର ବିକାଶ, ବିଶ୍ୱାସ ଏବଂ ସମସ୍ତଙ୍କର ପ୍ରୟାସରେ ଆଗାମୀ ଦିନରେ କାମ କରିଚାଲିବ, ନିରନ୍ତର କାମ କରିଚାଲିବ। ଅନୁକୂଳ ପ୍ରତିକୂଳ ନୁହେଁ, ଆମେ ପ୍ରତିକୂଳରେ ବି କାମ କରୁ, ଅନୁକୂଳରେ ବି କାମ କରୁ। ଆମର ଲକ୍ଷ୍ୟ ଜନତାର ସେବା।
ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ହେବ, ଆଉ କିଏ କରିପାରେ, ଏଥିରେ କାହାକୁ ମନା କରାଯାଇ ନାହିଁ। ଆଉ 5 ଜଣ 6 ଜଣ ବି କରିପାରନ୍ତି, କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ